ନମୋ ତସ୍ୟ ନମୋ ତସ୍ୟ ନମୋ ତସ୍ୟ ନମୋ ନମଃ। ନମୋ ନମତି ନିତ୍ୟಂ ଚାରୁଭାସିନୀ ସର୍ବଲକ୍ଷଣं ସମ୍ପୂର୍ଣ୍ଣं ମଦಂ। ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ଚଣ୍ଡରୂପିଣं ଦେନୁମୁଦ୍ଧମହାମୁଦ୍ଧାଂ।
ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦ ତିଥିରେ କାଳୀବେଶ ଧାରଣ କରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍ତି। ଆଉ ଆଜି ଦେବୀ ମା ତାରା ବେଶ ଧାରଣ କରିବେ। ତେବେ ବର୍ଷ ତମାମ ରକ୍ତମୁଖା ଦେବୀଙ୍କର ସଶରୀରରେ ସିନ୍ଦୁର ପ୍ରଲେପ କରାଯିବା ସହିତ ଗାଢ଼ ନାଲି ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। କିନ୍ତୁ ମହାଳୟାରେ ଦେବୀ ମା ଧବଳମୁଖୀ ବେଶ ଧାରଣ କରୁଥିବା ବେଳେ ଦଶମୀ ତିଥି ପର୍ଯ୍ୟନ୍ତ ଦେବୀ ମା ଭିନ୍ନ ଭିନ୍ନ ପାଟ ବସ୍ତ୍ର ପରିଧାନ କରିଥାନ୍ତି। ସେହି କ୍ରମରେ ମହାଳୟାରେ ସେବାୟତମାନେ ଗଙ୍ଗାଜଳ, ଅଗୁର, ଚନ୍ଦନ ଓ କର୍ପୂର ଆଦି ପ୍ରଲେପ କରି ଶ୍ୱେତ ବସ୍ତ୍ର ପରିଧାନ କରିଥିଲେ। ଆଉ ତା ପରଦିନ ପ୍ରତିପଦ ତିଥିରେ ଦେବୀ ମା କଳା ବସ୍ତ୍ର ଧାରଣ କରିଛନ୍ତି। ତେବେ ସୁବର୍ଣ୍ଣପୁରର ଐତିହାସିକ ବଳିଯାତ୍ରା ଆରମ୍ଭ ହୋଇଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ଏହି ବଳିଯାତ୍ରାରେ ସାମିଲ ହୋଇ ଦେବୀ ମା ସୁରେଶ୍ୱରୀଙ୍କ କୃପାଭିକ୍ଷା ସାଉଁଟିବାକୁ ଏହି ଶକ୍ତିପୀଠକୁ ଛୁଟି ଆସୁଛନ୍ତି। ତେଣୁ ଦେବୀଙ୍କ ସନ୍ଧ୍ୟା ଆରତୀ ଦର୍ଶନ କରି ଦେବୀଙ୍କର କୃପା ଲାଭ କରିବାକୁ ଏହି ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କର ବେଶ ସମାଗମ ହେଉଛି। ସେପଟେ ଦେବୋତ୍ତର ବିଭାଗ ପକ୍ଷରୁ କୋଭିଡ ନିୟମକୁ ସଠିକ୍ ଭାବରେ ପାଳନ କରିବାକୁ ସେବାୟତ ଓ ମନ୍ଦିର କମିଟିକୁ ନିର୍ଦ୍ଦେଶ ଦିଆଯାଇଛି।
ନମୋ ତସ୍ୟ ନମୋ ତସ୍ୟ ନମୋ ତସ୍ୟ ନମୋ ନମଃ। ନମୋ ନମତି ନିତ୍ୟಂ ଚାରୁଭାସିନୀ ସର୍ବଲକ୍ଷଣं ସମ୍ପୂର୍ଣ୍ଣं ମଦಂ। ସର୍ବମଙ୍ଗଲ୍ୟ ମଙ୍ଗଳಂ ଶିବେ ସର୍ବାର୍ଥ ସାଧିକେ ଶରଣं ତ୍ର୍ୟମ୍ବକେ ଗୌରୀ ନାରାୟଣୋସ୍ତୁତେ। ଓಂ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ଚଣ୍ଡରୂପିଣं ଦେନୁମୁଦ୍ଧମହାମୁଦ୍ଧାଂ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।